ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶିଆକୁ। ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭରେ ଶୁଭରେ ଯାଉ। ଆଉ ଆଜିର ବ୍ଲଗ୍ଟି ମାନେ ଆରମ୍ଭ କରିବା ଶୁଭ ସକାଳରୁ। ଆଉ ସମସ୍ତଙ୍କର ଦିନଟି ପୁରା ଭଲରେ ଯାଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ମୁଁ କାମନା କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସଉଥିବେ। ଫ୍ରେଣ୍ଡସ୍, ସକାଳର ଅପଡ଼େଟ୍ ଆପଣମାନଙ୍କୁ ଟିକେ ଟିକେ ଦେଇଦେଉଛି। ଏଇଠି ହଜବେଣ୍ଡ ଉଠିକି ବର୍ତ୍ତମାନ ସେକେଣ୍ଡ ଥର ପୁଣି ଆହୁରି ଢୁଳଉଛନ୍ତି। ଆଉ ଏଇଠି ପୁଅ ଏଇଠି ଶୋଇଛି। ଏମିତି ଚାଲିଛି ସକାଳର ଅପଡ଼େଟ୍। ଆଉ ସକାଳର ଆରମ୍ଭ ହୁଏ ମୋର ମୋ ସାଙ୍ଗସାଥି କାଉପାରାଙ୍କଠୁ ଆରମ୍ଭ ହୁଏ ମୋ ସକାଳ। ମୋ ସକାଳୁ ଉଠେ, ଆଗ କାଉପାରାଙ୍କୁ ଖାଦ୍ୟ ଦେଇକି ତାପରେ ମୋ ସକାଳର ଡ୍ୟୁଟି ଯାହା ମୁଁ କରେ। ସକାଳର ଆରମ୍ଭ ମୋର ପକ୍ଷୀ ସେବାଠୁ। ସେବା କହିବିନି, ମୋତେ ଭଲ ଲାଗେ ଆଉ ମୁଁ ଏମିତି କରିକି ଆରମ୍ଭ କରେ ମୋର ସକାଳ। ଚାଲନ୍ତୁ, କାଉପାରାଙ୍କୁ ଖାଦ୍ୟ ଦେଇକି ତାପରେ ଆରମ୍ଭ କରିବା ଆଜିର ଡ୍ୟୁଟି। ଫ୍ରେଣ୍ଡସ୍, ଏଠି କାଉ ପାରାଙ୍କ ପାଇଁ, କାଉଙ୍କ ପାଇଁ ରୁଟି, ପାରାଙ୍କ ପାଇଁ ଚାଉଳ ଧରିକି ମୁଁ ବାରିପଟକୁ ପଳେଇ ଆସିଲି। ଏଇଟା ଆଜ୍ ୟୁଜୁଆଲ୍ ମୋର ମର୍ଣ୍ଣିଂର ରୁଟିନ୍। ଏଇଟାକୁ ମୁଁ ଭାବେ। ଆଉ ମୋତେ ପକ୍ଷୀଙ୍କ ସହିତ ମୋତେ ଆଟାଚମେଣ୍ଟ ହେଇକି ରହିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କାହିଁକି ନା ସେ ପକ୍ଷୀମାନେ କଥା କହି ଜାଣନ୍ତିନି। ଆଉ କାହିଁକି ନା ମୋତେ ମାନେ ବହୁତ କଷ୍ଟ ଲାଗେ, କେତେ ଏଡାଳ ସେଡାଳ ହେଇକି ବୁଲିବେ। ମୁଁ କିଛି ତ ଦେଇଦେଲେ ତାଙ୍କ ଆତ୍ମା ଶାନ୍ତି ହେଇଯିବ। ଏଇଠି ଦେଖନ୍ତୁ ଚାଉଳ, ପକ୍ଷୀ କିଏ ନ ଜାଣିଲା କାହା ମନ କଥା। ଆଉ ଏଇଠି ଚାଉଳ ପକଉ ପକଉ ଦେଖନ୍ତୁ ଆଜବେଷ୍ଟରେ ଆସିକି ପୁରା ପାରାମାନେ ବର୍ତ୍ତମାନ ତାଙ୍କ ଖାଦ୍ୟ ସେ ପୁରା ଖୁଣ୍ଟି ଖୁଣ୍ଟି ଖାଇଯାଉଛନ୍ତି। ମୁଁ ବହୁତ ପକ୍ଷୀ ଠେକୁଆ ଏମିତି ଆମ ଶାଶୁ ଘରେ ଗାଁରେ ଥିଲାବେଳେ ରଖିଥିଲି, କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯାହାଫଳରେ କି ମୁଁ ସବୁ ତାକୁ ଧୀରେ ଧୀରେ ବାହାର କରିଦେଲି ଘରୁ। ଆଉ ମୁଁ ରଖିଲିନି। ମୋ ମନକୁ ବହୁତ ଦୁଃଖ ଦେଇଥିଲା। ଆଉ କ'ଣ କରିବା? ଫ୍ରେଶ୍ ଫ୍ରାସ୍ ହେଇକି ଠାକୁର ପୂଜା ପାଠ ସାରିକି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ପୁଣି ପଳେଇ ଆସିଲି। ଆଜିର ରବିବାରର ସ୍ପେଶାଲ କରିବା ରବିବାରଟାକୁ ନିହାତି। ଆଉ ଏମିତି ଏମିତି ହେଇକି ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ କେତେ ମଜାଦାର ହେବ ମୁଁ ତ କହିପାରିବିନି, ଆପଣମାନେ ସିଓର ସିଓର କହିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ପୂଜା ପାଠ ବର୍ତ୍ତମାନ ଶେଷ। ଦେଖନ୍ତୁ, ଠାକୁର ପୁରା ମୋର ସବୁବେଳେ ଫୁଲରେ ପୁରା ଭରା ଭରା। ମୋତେ ଅଧିକା ଫୁଲ ହେଲେ, ବାରମ୍ବାର ଆପଣମାନଙ୍କୁ କହିଚାଲିଛି, ମୋତେ ବହୁତ ଫୁଲ ହେଲେ ମୋତେ ଟିକେ ଭଲ ଲାଗେ। ମୋର ଏଇଠି ସବୁ କାମ ଶେଷ। ବର୍ତ୍ତମାନ ଆମେ ରବିବାରର ସ୍ପେଶାଲ, ଯେହେତୁ ସ୍ପେଶାଲ ଆଜି କିଛି କରିବାକୁ ଯିବା। କ'ଣ ସ୍ପେଶାଲ ହେବ ଆପଣମାନେ? ଆଜି ସ୍ପେଶାଲ ହେବ ଆଉ ଛୋଟ ମାଛ ତ ଥିଲା, ଅଧା ରଖିଥିଲି, ସେଇଟା ହିଁ ହେବ। ଆଉ ଛୁଇଁ ଆଳୁର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ସୋରିଷର ଏନି ଆଇଟମ୍ ମୋତେ ବହୁତ ଭଲ ଲାଗେ। ସୋରିଷ ବଟାର ଏନି ଆଇଟମ୍, ଏଭ୍ରିଥିଙ୍ଗ ମୋତେ ଭଲ ଲାଗେ। ଆଉ ଚାଲନ୍ତୁ ଦେଖିବା, ସେଇ ଆଇଟମ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଡାଇରେକ୍ଟ କିଚେନ୍କୁ ଯିବା, ଆଉ କିଚେନ୍ରେ କ'ଣ କ'ଣ ଆଜି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘରକୁ ପଳେଇ ଆସିଲି। ଦେଖନ୍ତୁ, ମୋ ଆଖିରେ କ'ଣ ଗୋଟେ ଏବେ ପଡ଼ିଗଲା ଯେ ପୁରା ଜୀବନ ପୁରା ଛାଡ଼ିଗଲା। ଆଉ ଏଇଠି ବର୍ତ୍ତମାନ କଡ଼େଇଟେ ବସେଇଦେଲି। ଆଜି ଛୁଇଁ ଆଳୁର ସୋରିଷ ବଟା ତରକାରୀ କରିବା। ଆଉ ଏଇଠି ଛୁଇଁ ମୁଁ ଭଲ ଭାବରେ ଛୁଇଁର ଏଇ ପାର୍ଟ ମଝି ମାନେ ସୂତା ପାର୍ଟଟା କାଢ଼ିଦେବେ, କାହିଁକିନା ତରକାରୀ ନହେଲେ ଭଲ ଲାଗିନଥାଏ। ମୁଁ ଏଇଠି ଛୁଇଁ, ଆଳୁ, ବାଇଗଣ, କଦଳୀ ନେଇଛି। ଏଇଠି ପ୍ରଥମେ ଆଗ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ଦେଇକି ତାପରେ ଆମେ ଗୋଟେ ସ୍ପୁନ୍ ସୋରିଷ ଦେଇଦେବା। ଏଇଠି ଫାଇନାଲ ଦେଖନ୍ତୁ, ମୁଁ ସୋରିଷ ବଟା କରିଦେଇଛି। ଏଇଥିରେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ମୁଁ ଆଡ଼୍ କରିନି। ପ୍ରଥମେ ସୋରିଷ ଭଲ ଭାବରେ ଫୁଟିଲା ପରେ ଆମେ ଏଇଠି ପରିବାକୁ ଆଡ଼୍ କରିଦେବା। ପରିବାକୁ ଟିକେ ଭାଜିଲା ପରେ ତାପରେ ଯାଇକି ଆମେ ସୋରିଷ ମସଲା ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଏମିତି ଏପଟ ସେପଟ କରିକି ଭାଜିଦେବା, ତାପରେ ଯାଇକି ଆମେ ମସଲା ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଲ ଭାବରେ ପୁରା ଭାଜି ହେଇଗଲାଣି। ଏଇ ସମୟରେ ଆମେ ହଳଦୀ ଆଉ ଲୁଣ ବି ଆଡ଼୍ କରିଦେବା। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତାପରେ ଏଇଠି ଆମେ ସବୁ ଯାହା ଯାହା ଦରକାର, ଏଇଠି ମୁଁ ପାଖାପାଖି 2 ସ୍ପୁନ୍ ଆଉ ହାଫ୍ ମସଲା ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିଦେଇକି ଟିକେ ଆମେ ଏପଟ ସେପଟ କରିଦେବା। ତାପରେ ଏଇ ମସଲା ଜାରରେ ଯେଉଁ ସୋରିଷ ବାଟିଥିଲେ, ସେଇଥିରେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। କେତିକି କ'ଣ ଗ୍ରେଭି ରଖିବେ, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା। ଆପଣ ଯଦି ଚାହିଁବେ, କଲର୍ ପାଇଁକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ଏଇଠି ଆମେ ବର୍ତ୍ତମାନ ସିଝିବା ପାଇଁ ମାନେ ଛାଡ଼ିଦେବା। ଏଇଟା ଅତି ସିମ୍ପଲ୍ ରେସିପି, ସହଜ ରେସିପି, ଆଉ ଏଇଟା ଖାଇବା ପାଇଁ ବି ବହୁତ ମଜାଦାର ଲାଗେ। ସୋରିଷର ମାନେ ତରକାରୀଟା ମସଲା ଅପେକ୍ଷା ଦେହ ପାଇଁ ଭଲ। ତେଣୁ ଏଇ ଆଇଟମ୍ ଦେଖନ୍ତୁ, ଥରେ କରିକି ଖାଆନ୍ତୁ। ବର୍ତ୍ତମାନ ତରକାରୀ ସିଝୁ, ତାପରେ ଆମେ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲିଡ୍ କାଢ଼ିକି ମଝିରେ ତାକୁ ଟିକେ ଏମିତି ତାକୁ ଏପଟ ସେପଟ କରିଦେବେ, କାହିଁକି ନା ବାଇଗଣ ଗୁଡ଼ା ଉପରେ ରହିଲେ ସେଠି କଇଁ ଛିଣିଆ ଭଳିଆ ହେଇଯାଇଥାଏ। ତେଣୁ ତାକୁ ଘାଣ୍ଟି ଦେଲେ ଏମିତି ଏପଟ ସେପଟ ସମାନରେ ପରିବାଟା ସିଝିବା ପାଇଁ ସୁବିଧା ହେବ। ଏଇ ସମୟରେ ଆମେ ଟମାଟୋ ବି ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ବର୍ତ୍ତମାନ ଆମେ ଲିଡ୍ ପୁଣି ବନ୍ଦ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଡ୍ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ଆମର ଆଳୁଟା ଟିକେ ଚେକ୍ କରିଦେବା। ସବୁଠୁ ଏଇଟା ଟାଣ ପରିବା। ହଁ, ଆଳୁ ଆମର ପରଫେକ୍ଟ ପୁରା ହେଇଗଲାଣି। ବର୍ତ୍ତମାନ ମୁଁ ଏତିକି ଥିକନେସ୍ରେ ବର୍ତ୍ତମାନ କାଢ଼ିବି। ଆପଣ ଯଦି ଆଉ ଶୁଖା କରିପାରିବେ, ଏଇଟା ଠିକ୍। ସେ ଥଣ୍ଡା ହେଲା ପରେ ଆହୁରି ଟିକେ ଗ୍ରେଭି ହେଇଯିବ। ତେଣୁ ଏଇଠି ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ରୁଟି, ପରଟା, ଭାତ ଯେକୌଣସି ସହିତ ଆରାମସେ ଖାଇପାରିବେ। ଆରାମସେ ପୁରା ବଢ଼ିଆ ଲାଗିବ। ଟମାଟୋ ଯେହେତୁ ପଡ଼ିଛି, ତାର ଟିକେ ଚଟପଟା ଫ୍ଲେଭର୍ ବି ଆସିବ, ଭଲ ପାଟିକି ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସୋରିଷ ମସଲା ଦିଆ ଛୁଇଁ ଆଳୁ ବାଇଗଣ କଦଳୀର ତରକାରୀ ଆମର ଏଇଠି ପୁରା ଡନ୍। ଚାଲନ୍ତୁ, ଆଉ ଏଇଠି ମାଛ ବି ସେଦିନ ଭଳିଆ ଇଏ ଅଲଗା ପ୍ରକାରର କରିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି, ଆଉ କେବେ କରିବି। ଆଉ ଏଇଠି ମାଛ ବି ମୋର ରେଡ଼ି, ଛୋଟ ମାଛ। ଆଉ ଏଇଠି ରୋଷେଇ ମୋର ପୁରା ଡନ୍। ଏଇଠି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେଇକି ଗ୍ୟାସ୍ ତ ଅଫ୍ କରିଦେଇଛେ। ଚାଲନ୍ତୁ, କ'ଣ କରିବା ଆଗକୁ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ଖାଇସାରିଲେଣି, ପୁଅ ବି ଖାଇସାରିଲାଣି। ଏଇଠି ଏପଟେ ମୋରି ପାଇଁ ଆଜି ବାଢ଼ିକି ଆଣିଛି ହାରି, ମୁଁ ଏଇଠି ଖାଇବି। ସେ କେତେବେଳୁ ଖାଇସାରିଲେଣି, କିନ୍ତୁ ମୋତେ ଟିକେ ଭୋକ ଲାଗିନଥିଲା। ବାସନ ତ ପଡ଼ିଥିଲା, ମୁଁ କହିଲି ଏକାଥରେ ମୁଁ ଖାଇକି ବାସନ ଉଠେଇବି। ଏଇଠି ଦେଖନ୍ତୁ, ଆଜିର ଖାଇବା ହେଲା ଆମର ଡାଲି, ଛୁଇଁ ଆଳୁ ତରକାରୀ, ମାଛ ଆଉ ଭାତ। ଏମିତି ଆଜିର ଆମର ଖାଇବା। ଆଉ ମୁଁ ଏଇଠି ଖାଇବି।
ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟେ କଥା ମୁଁ ସେୟାର କରିବି। ମନର କଥା କହିସାରିକି ତାପରେ ମୁଁ ଖାଇବାରେ ବସିବି। ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଆଜି ମୋର ଫେଭରେଟ୍ କଲର୍ ଆଉ ଏଇ ଗ୍ରୀନ୍ କଲର୍ଟା ମୋର ସବୁଠୁ ମାନେ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ଆଜି ଲଗେଇ ଦେଇକି ଆପଣମାନଙ୍କୁ ଦେଖାଉଛି। କେତେଟା ଏମିତି ଏମିତି ଗର୍ଜିୟସ୍ କଲର୍ ମୋତେ ବହୁତ ଭଲ ଲାଗେ। ମୋତେ ଇଚ୍ଛା ହୁଏ ଏଇ ଗ୍ରୀନ୍ କଲର୍ ଟିକେ ହେଇଗଲେ ମୁଁ ଖାଇଦିଅନ୍ତି କି, ଏମିତି ମୋତେ ଏମିତି ଲାଗେ। ମୋ ଏତେ ୱିକନେସ୍, ମୁଁ 15 ଥର ମାନେ ଲଗେଇକି ମୁଁ ରୋଷେଇ ସାରିଲା ପରେ ବସିକି ନେଲ୍ ପଲିସ୍ ଲଗେଇଲି। ଲଗେଇକି ଖାଲି ମୁଁ ବାର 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 ଆଙ୍ଗୁଠିକି ଅନେଇ ଚାଲିଛି। ଫ୍ରେଣ୍ଡସ୍, କଲର୍ ଭିତରେ ଆମେ ଯେମିତି ଚୁଜ୍ କରୁଛେ, ଏଇ କଲର୍ଟା ଭଲ, ସେଇ କଲର୍ଟା ଭଲ, ଏମିତି ଗୋଟେ ପର୍ଟିକୁଲାର ମାନେ ମନର ଥାଏ, ଏଇ ଜିନିଷଟା ମୋତେ ଭଲ ଲାଗେ କି ଏଇ କଲର୍ଟା ଭଲ ଲାଗେ। ଫ୍ରେଣ୍ଡସ୍, ମାନେ ଆପଣମାନଙ୍କୁ ମୁଁ ପଚାରୁଛି, ମଣିଷ ସେମିତି ସତରେ କ'ଣ ବଦଳିଯାଏ, ରଙ୍ଗ ବଦଳେଇ ଦିଏ? ମୋତେ କାହିଁ ଲାଗେନି, କିନ୍ତୁ ଏବେ ମୋର ଧୀରେ ଧୀରେ ଫିଲ୍ ହେଉଛି ଜଣେ ମଣିଷ ବି କଲର୍ ମାନେ ତାର ରଙ୍ଗ ବଦଳେଇ ଦିଏ। କାହିଁକି ନା ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ପାଇଁ ମୁଁ ଆଜି ଏଇ ଜିନିଷଟା ଆପଣମାନଙ୍କ ସହିତ ଆପଣମାନଙ୍କୁ କହୁଛି, ଆପଣମାନେ ବି ମୋତେ ମତାମତ ଦିଅନ୍ତୁ। ମଣିଷ କ'ଣ ସତରେ ଗୋଟେ ଗୋଟେ ଲେବୁଲରେ କି କିଛି ବାଟ ଗଲା ପରେ ତା କଲର୍ ବଦଳେଇ ଦିଏ, ରଙ୍ଗ ବଦଳେଇ ଦିଏ, ତାର ସ୍ୱଭାବ ବଦଳେଇ ଦିଏ? ଏଇଟା ଆପଣମାନେ ନିଶ୍ଚିତ କହିବେ। ଆଉ ମୁଁ ଆପଣମାନଙ୍କଠୁ ମତାମତ ଚାହୁଁଛି, କ'ଣ ପାଇଁ ଏମିତି ହୁଏ, କାହିଁକି, କ'ଣ ପାଇଁ ସେ ତା ରଙ୍ଗ ବଦଳାଏ କି ତା ସ୍ୱଭାବ ବଦଳାଏ କି ତା ପ୍ରକୃତି ବଦଳାଏ, କ'ଣ ପାଇଁ ସେ ବଦଳାଏ? ଏଇଟା ମୁଁ ଆପଣମାନଙ୍କଠୁ ମତାମତ ଚାହୁଁଛି। ଆଉ ଆପଣମାନେ ନିଶ୍ଚିତ ଏ ବିଷୟରେ ମତାମତ ଦେବେ ବୋଲି ମୋର ଆଉ ଆଶା ଆଉ ବିଶ୍ୱାସ। ଏମିତି ମୋ ପକ୍ଷରେ ବି ହେଇଛି ସେଇଟା, ମାନେ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ଏଇଟା ଦିନେ ନା ଦିନେ ମୁଁ ଆଗାମୀ ବ୍ଲଗ୍ ମାନଙ୍କରେ ଯେଉଁ କେଉଁଠି ମୁଁ ସେମିତି ମୁଁ ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ମାନେ ତା ଉପରେ ମାନେ ମୁଁ ମୋ ଫ୍ୟାମିଲି ଆଉ ଆପଣମାନଙ୍କର, ମୋର ଯେ ମୋ ହଜବେଣ୍ଡ ଆଉ ମୋ ଶାଶୁ, ଏମିତି ମୁଁ ସମସ୍ତଙ୍କଠୁ ମତାମତ ନେଇ ସାରିଲା ପରେ ଆପଣମାନଙ୍କୁ ଏଇ ଜିନିଷଟାରେ ମୁଁ କ୍ଲିଅର୍ କରେଇବି। ତେଣୁ ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ ଏମିତି କରୁଥାନ୍ତୁ। କାହିଁକି ମଣିଷ ତା'ର ରଙ୍ଗ ବଦଳାଏ? ଏଣ୍ଡୁଅ ତ ତା ରଙ୍ଗ ବଦଳାଇ ଦିଏ, ଏଇଟା ମୁଁ ଜାଣିଥିଲି, କିନ୍ତୁ ମଣିଷ ତାର ଗୋଟେ ପଏଣ୍ଟରେ ପହଞ୍ଚିଲା ପରେ ତା ରଙ୍ଗ କ'ଣ ପାଇଁ ବଦଳାଇ ଦିଏ? ଏଇଟା ମୋତେ ମୁଁ ଆଗରୁ ସେଇ ଜିନିଷକୁ ମୋଟେ ବିଲିଭ୍ କରେନି, ବିଲିଭ୍ ମୋଟେ କରେନି, କିନ୍ତୁ ମୁଁ ସେଇ ଜିନିଷଟାକୁ ଧୀରେ ଧୀରେ ଏବେ ଫିଲ୍ କରୁଛି। ଆଉ ସେଇ ଫିଲ୍ କରିକି ବି ମୋ ମନକୁ ସେଇଟା ମାନେ ଗଭୀର ଭାବେ ଦୁଃଖ ଦେଇଛି, କିନ୍ତୁ ମୁଁ ସେଇ ଜିନିଷକୁ ମୁଁ don't care. ମୁଁ ସେଇ ଜିନିଷକୁ କେବେ କେୟାର କରେନି, କାହିଁକି ନା ମୁଁ ମୋ ଜାଗାରେ ଠିକ୍ ଅଛି। ମୁଁ ଯେଉଁ ଜାଗାରେ ଅଛି, ମୁଁ ମୋ ଜାଗାରେ ମୁଁ ଠିକ୍ ଅଛି, ବେଶ ଖୁସିରେ ଅଛି। କିନ୍ତୁ ମୋ ଫ୍ରଣ୍ଟ ସାଇଡ଼୍ କି ମୋ ବ୍ୟାକ୍ ସାଇଡ଼୍ କିଏ କଲର୍ ବଦଳେଇଲା, କିଏ କ'ଣ କଲା, ମୋର ସେଥିରେ କିଛି ଫରକ ପଡ଼େନି। ତେଣୁ ମୁଁ ମୋ କାମରେ ହିଁ ଫୋକସ୍ ଦେବି। ମୁଁ ମୋ ଯେଉଁଥିରେ ମୁଁ ଚାହୁଁଛି ମୋତେ ଏଇଟାରେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ କି ମୁଁ ଏଇ କାମରେ ମୋତେ ଭଲ ମିଳିବ କି ମୋ ଫ୍ୟାମିଲି ସହିତ ମୁଁ ବେଶୀ ଏନଗେଜ୍ ରହିଲେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ, ମୁଁ ସେଇଥିରେ ହିଁ ଫୋକସ୍ କରେ। ମୁଁ ଅଲଗା ଜିନିଷ ମୋଟେ କରେନି। ଯିଏ ଯାହା କଲର୍ ବଦଳାଉ, ଯାହା କରୁ, ଯାହା ବି କହିଯାଉ, ମୋର ମାନେ I don't care. ଆଗାମୀ ବ୍ଲଗ୍ ମାନେ ଆଗକୁ ଆଗକୁ ମୋ ବ୍ଲଗ୍ ଦେଖି ଚାଲନ୍ତୁ, କେଉଁଠି ଏଇ ଜିନିଷଟା ହିଁ ଖୁଲାସା ହେବ ଆଉ କ'ଣ ପାଇଁ ମୁଁ କହୁଥିଲି ଆଉ କାହିଁକି, ଆର କ'ଣ କ୍ଲୁ ଅଛି, ଆପଣମାନେ ଗେସ୍ ମାନେ କରନ୍ତୁ ଆଉ ଗେସ୍ କରିକି ମୋତେ ଆପଣମାନଙ୍କ ମତାମତ ଜଣାନ୍ତୁ। ଆଉ ମୁଁ ଏବେ ତ ବଢ଼ା ହେଇଛି, ଯାଉଛି ଖାଇବି। ଆଉ ପୁଣି ଆଉ ଥରେ ପୁଣି ଦେଖେଇଦେଲି, ମୋ ଏଇ କଲର୍ଟା ମୋତେ ବହୁତ ଭଲ ଲାଗୁଛି, ମୋ ହାର୍ଟକୁ ଛୁଇଁ ଯାଇଛି ଏ ନେଲ୍ ପଲିସ୍ କଲର୍ଟା। ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣ ସେଇ ବ୍ଲଗ୍ ଦେଖିକି ଏନ୍ଜୟ କରିବେ।
ରହୁଛି, bye bye, thank you, love you all. ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ସବୁବେଳେ ମାନେ ଏନ୍ଜୟ କରନ୍ତୁ।